କଟକ ସହରରେ କର୍ଫ୍ୟୁ ଉଠିବାର ଆଜିକୁ 6 ଦିନ ବିତିଗଲାଣି। ସହରର ସ୍ଥିତି ଆଜି ପୁରା ସ୍ୱାଭାବିକ ରହିଛି। ରାସ୍ତାରେ ଗାଡ଼ି ମଟର ଭିଡ଼ ସହ ଦୋକାନ ବଜାର ପୁରା ସ୍ୱାଭାବିକ ରହିଛି। ତଥାପି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ସମ୍ବେଦନଶୀଳ ଅଞ୍ଚଳରେ ଅର୍ଦ୍ଧସାମରିକ ବାହିନୀ ମୁତୟନ ରହିଛନ୍ତି। ସହର ମଧ୍ୟରେ କୌଣସି ଅଶାନ୍ତି ନାହିଁ ବୋଲି କହିଛନ୍ତି କଟକିଆ।
କଟକ ସହରରେ କର୍ଫ୍ୟୁ ଉଠିବାର ଆଜକୁ 6 ଦିନ ବିତିଛି। ଏବେ ସହରର ସ୍ଥିତି ପୁରା ସ୍ୱାଭାବିକ ରହିଛି। ଯଦିଓ ମଙ୍ଗଳବାର ଠାରୁ ଶନିବାର ପର୍ଯ୍ୟନ୍ତ ଜନଜୀବନ ସ୍ୱାଭାବିକ ହୋଇଥିଲା, କିନ୍ତୁ ଆଜି ରବିବାର ଅଧିକ ଚଳଚଞ୍ଚଳ ପରିଲକ୍ଷିତ ହୋଇଛି। ସବୁଆଡ଼େ ଲୋକେ ଯିବା ଆସିବା କରୁଥିବା ବେଳେ ଦୋକାନ ବଜାର ମଧ୍ୟ ଖୋଲି ସ୍ୱାଭାବିକ ଭାବରେ ବ୍ୟବସାୟ ଆରମ୍ଭ କରିଛନ୍ତି। ବିଶେଷ କରି କଟକ ସହରର ଚୌଧୁରୀ ବଜାର, ଦରଘା ବଜାର, ତିନିକୋଣିଆ ବଜାର, ବକ୍ସି ବଜାର ଭଳି ବ୍ୟବସାୟିକ ପେଣ୍ଠସ୍ଥଳୀ ଅଞ୍ଚଳରେ ସବୁକିଛି ସ୍ଥିତି ସ୍ୱାଭାବିକ ଥିଲା। ଅବଶ୍ୟ କୌଣସି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀମାନେ ମୁତୟନ ରହିଛନ୍ତି। 6 ଦିନ ଭିତରେ ଖୁବ୍ ଶୀଘ୍ର ମୁଖ୍ୟ ସ୍ରୋତକୁ କଟକ ଫେରିଆସିଥିବା କଥା କହିଛନ୍ତି କଟକ ବାସିନ୍ଦା।
ନା, ବର୍ତ୍ତମାନ ତ ସବୁ ଦୋକାନୀ ଖୋଲିଗଲାଣି, ସବୁ ଦୋକାନୀ ଠିକ୍ଠାକ୍ ଅଛି। କର୍ଫ୍ୟୁର ସେମିତି କୌଣସି ଆଉ ଭୟ ନାହିଁ, ଲୋକଙ୍କର ଭୟ ନାହିଁ, ଲୋକ ଯିବା ଆସିବା ଠିକ୍ ଭଳିଆ କଲେଣି। ନାଇଁ, ସେ ସ୍ଥିତି ଆଉ ନାହିଁ। ସେ 2 ଦିନ ଖାଲି ଟିକେ ଭୟ ରହିଥିଲା, ଯଦି କିଛି ଆଉ କିଛି ଗଣ୍ଡଗୋଳ ବଢ଼ିଥାନ୍ତା ତାହେଲେ ଅସୁବିଧା ହେଇଥାନ୍ତା।
ଆମ ଭିତରେ ଯେହେତୁ ଆମର କମ୍ବାଇଣ୍ଡ ହେଇକି ଅଛୁ ଏଠି, ଆମ ପୂଜା କମିଟି ସାଙ୍ଗରେ ସମସ୍ତେ ସମ୍ପୃକ୍ତ ଅଛନ୍ତି, ତେଣୁକରି ଆମର ବର୍ତ୍ତମାନ ଏଠି ମାହୋଲ ପୁରା ଯେମିତି ଆଜ୍ ୟୁଜୁଆଲ୍ ନର୍ମାଲ୍ ହେଇଗଲାଣି। ଦୋକାନ ବଜାର ବର୍ତ୍ତମାନ ସବୁ ଖୋଲୁଛି, ବର୍ତ୍ତମାନ କିଛି ନାହିଁ। ଉଠା ଦୋକାନ ବି ପଡ଼ୁଛି ବର୍ତ୍ତମାନ, ଯେମିତି ରେଗୁଲାର ଦୋକାନ ସେମାନେ ବି ଇଏ କରୁଛନ୍ତି। କିଛି ବର୍ତ୍ତମାନ ସେ ଦୃଷ୍ଟିରୁ କୌଣସି ପ୍ରକାର ଅସୁବିଧା ନାହିଁ।
କର୍ଫ୍ୟୁ ଜାରି ହେଇଥିଲା, ଲୋକମାନେ ବାହାରି ପାରୁନଥିଲେ, ଲୋକମାନେ ମୂଲ କାମ ଲାଗିପାରୁନଥିଲେ, ବିଶେଷ କରି ଗରିବ ଶ୍ରେଣୀ ଲୋକ। କିନ୍ତୁ ଏଇଟା ଆଜି ସ୍ୱାଭାବିକ ହେଇଯାଇଛି। ଏଇଟା ମୁଖ୍ୟ ଶ୍ରେୟରେ ଯାଉଛି ଆମ କଟକ ପୋଲିସ ପ୍ରଶାସନ ମହୋଦୟକୁ, ବିଶେଷ କରି ଡିସିପି ସାର୍ ମହୋଦୟକୁ, ଯେଉଁବେଳେ ସେ କଣ୍ଟ୍ରୋଲ କରୁଥିଲେ। ଆମ ଦରଗା ଥାନା, କଟକ ସହର ଯେତେ ପୋଲିସ ଥାନା ଥିଲେ, ସେ ରାତ୍ର କରିକି କଟକ ସହରକୁ ବଚାଇବାରେ ଅଶାନ୍ତିରୁ ଶାନ୍ତି ଆଣିଛନ୍ତି।
ସେହିପରି କଦମୀ ରସୁଲ ଅଞ୍ଚଳରେ ମଧ୍ୟ ଜୀବନଯାତ୍ରା ସ୍ୱାଭାବିକ ରହିଛି। ଲୋକେ ନିଜ କାମରେ ବ୍ୟସ୍ତ ଅଛନ୍ତି। ଦୋକାନ ବଜାର ବି ଖୋଲିଛି। ଗୋଟିଏ ଦୁଃସ୍ୱପ୍ନ ଭାବି ଲୋକେ ଏସବୁକୁ ଭୁଲି ପୁଣି ଭାଇଚାରା ଆଗେଇ ନେବା ପାଇଁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେହିପରି କଟକର ଗୌରବ ହେଉଛି ଭାଇଚାରା। ଅନେକ ଝଡ଼ ଝଞ୍ଝାକୁ ପାର କରିବାରେ ଏହି ଭାଇଚାରା ସହଯୋଗ କରିଛି। ସେହିପରି କଟକରେ ଭାଇଚାରା ପୁଣି ଅତୁଟ ରହିବ ବୋଲି କହିଛନ୍ତି ମେୟର ସୁବାସ ସିଂ।
ଯେଉଁଭଳି ଭାବରେ ଏତେ ଶୀଘ୍ର ଶାନ୍ତି ଫେରି ଆସିଛି, ମୁଁ ଭାବୁଛି ଏହା କଟକ ଭାଇଚାରାକୁ ଗୋଟେ ଦର୍ଶାଉଛି। ଏ ଜିନିଷ ଅଲଗା କ୍ଷେତ୍ରରେ କୌଣସି ଜାଗାରେ ଏଭଳିଆ ଏତେ ଶୀଘ୍ର ଏତେ ଭଲ ଭାବରେ ସ୍ୱାଭାବିକ ହେବ, ମୁଁ ଭାବୁଛି ମୁଁ କେଉଁଠି ଦେଖିନାହିଁ।
ଭାବାବେଗର ସହର, ସମସ୍ତେ କୋଳେଇ ନେବାର ସହର, ସବୁ କାର୍ଯ୍ୟକ୍ରମରେ ସମସ୍ତେ ମିଳିତ ଭାବରେ ସହଯୋଗିତାର ସହର। ଏଇଟା ହେଉଛି ଭାଇଚାରାର ଯାହାକୁ କୁହାଯାଏ ପ୍ରତିଫଳନ। ଏଇଟା ଯେତେ ଯାହା ଦୁର୍ଘଟଣା ଘଟିଲେ, ଗୋଟେ ଭସାଣି ବେଳେ ଗୋଟେ ଦୁର୍ଘଟଣା ଘଟିଲା, ତାକୁ ପୁଣି କଟକବାସୀ ଯିଏ ଦୋଷୀ ଯେଉଁଠି ତାକୁ କଠୋର ହିଁ କଠୋର ଦଣ୍ଡ ଦେଇ ପୁଣି ଆପଣାଇ ନେବେ। ସମସ୍ତେ ମିଶିକି କଟକରେ ଚାଲିବା, କଟକକୁ ଆଗେଇ ନେବା।
କଟକ ସହରରେ ରାତି 11ଟା ପରଠାରୁ ସମସ୍ତ ଦୋକାନ ବଜାର ବନ୍ଦ କରାଯିବା ସହିତ ପ୍ରତ୍ୟେକ ଗଳିକନ୍ଦିରେ ଜଗି ରହିଛନ୍ତି ଅର୍ଦ୍ଧସାମରିକ ବଳ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହିତ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।